ଶାଶୁଘର ବାରଣ୍ଡାରେ ମାଣ ବସାଇଲେ ତପସ୍ୱିନୀ। ନ୍ୟାୟ ପାଇଁ ଶାଶୁଘର ସାମ୍ନାରେ ଧାରଣାରେ ବସିଥିବା ବ୍ରହ୍ମପୁରର ତପସ୍ୱିନୀ ଦାସ ଆଜି ଶାଶୁଘର ସାମ୍ନାରେ ଗୁରୁବାର ମାଣ ବସାଇଛନ୍ତି। ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ତାଙ୍କୁ ପ୍ରତାରିତ କରି ଘରୁ ତଡ଼ି ଦେଇଥିବା ସେ ଅଭିଯୋଗ କରିବା ସହ ନ୍ୟାୟ ପାଇଁ 4 ଦିନ ହେଲା ସ୍ୱାମୀଙ୍କ ଘର ଆଗରେ ବସି ରହିଛନ୍ତି। 3 ଦିନ ଧାରଣାରେ ବସିବା ପରେ ଗତକାଲି ସ୍ୱାମୀ ଶ୍ୱଶୁର ସାମ୍ନାକୁ ଆସିଥିଲେ। ଗତ ସୋମବାର ଦିନଠାରୁ ଛତ୍ରପୁର ତପସ୍ୱିନୀ ଓରଫ ଡିମ୍ପଲ ଦାସ ସ୍ୱାମୀ ସୁମିତଙ୍କ ଘର ଆଗରେ ଧାରଣା ଦେଇଛନ୍ତି। 2 ଦିନ ଧରି ଧାରଣାରେ ବସିବା ପରେ ଗତକାଲି ଡିମ୍ପଲଙ୍କ ସ୍ୱାମୀ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ସାମାଜିକ ସୁରକ୍ଷା ପାଇଁ ଏସ୍ପିଙ୍କ ପାଖରେ ଗୁହାରି କରିଥିଲେ। ସେପଟେ ଗତ 8 ଦିନ ହେଲା ସହରରୁ ବାହାରିଥିବା ଶ୍ୱଶୁର ମଧ୍ୟ ଗତକାଲି ଘରେ ପହଞ୍ଚିଥିଲେ। 3 ଦିନ ହେଲା ଘର ବାହାରେ ଡିମ୍ପଲ ଏଭଳି ଧାରଣାରେ ବସିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ବର୍ତ୍ତମାନ ମାମଲା କୋର୍ଟରେ ରହିଥିବା ବେଳେ ନ୍ୟାୟାଳୟ ଉପରେ ଭରସା ରଖିବା ଆବଶ୍ୟକ। ଏଭଳି ରାସ୍ତାରେ କାହା ବିରୋଧରେ ଗଣମାଧ୍ୟମରେ କହିବା ଆଦୌ ଉଚିତ ନୁହେଁ ବୋଲି କହିଥିଲେ ଡିମ୍ପଲଙ୍କ ଶ୍ୱଶୁର। ଅନ୍ୟପଟେ ସୁମିତ ତାଙ୍କୁ ନିଜ ସ୍ତ୍ରୀ ବୋଲି ଗ୍ରହଣ କରି ଯେପର୍ଯ୍ୟନ୍ତ ଘରକୁ ନେଇନାହାନ୍ତି ସେପର୍ଯ୍ୟନ୍ତ ସେ ଏଭଳି ଧାରଣାରେ ବସିବେ ବୋଲି ରୋକଠୋକ କହିଛନ୍ତି ତପସ୍ୱିନୀ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ବ୍ରହ୍ମପୁରକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ। କୈଳାସ, ଟିକେ ଜାଣିବାକୁ ଚାହିଁବୁ ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ଏବଂ ଆଉ କିଛି ଘଟଣା ନେଇକି ପ୍ରତିକ୍ରିୟା ଆସିଲାଣି କି ସାମ୍ନାକୁ?
ଦେଖନ୍ତୁ, ନିହାତି ଏବେ ବନ୍ଦିତା, ନିଜ ନ୍ୟାୟ ଦାବିରେ ହକ୍ ବଢି ଯୋଉ ବସିଛନ୍ତି, ହକ୍ ହେଇ ବସିଛନ୍ତି, ଯାହାକି ବ୍ରହ୍ମପୁର ସହରର ଯୋଉ ବ୍ରହ୍ମାନଗର ଅଛି, ସେଇ ବ୍ରହ୍ମାନଗର ଯୋଉ ଘର ରହିଛି, ସ୍ୱାମୀଙ୍କ ଘର ବାରଣ୍ଡାରେ ସ୍ତ୍ରୀ ଏଭଳି ଭାବେ ବା ଦୀର୍ଘ 4 ଦିନ ଧରି ନ୍ୟାୟ ଦାବିରେ ବସିଛନ୍ତି। ଏବଂ ଆଜି ମଧ୍ୟ ସିଧାସଳଖ ଚିତ୍ର ମଧ୍ୟ ଦେଖାଇ ପାରିବା ଯେ ଯେହେତୁ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର ରହୁଛି ଏବଂ ପ୍ରଥମ ଗୁରୁବାର ଅବସରରେ ମଧ୍ୟ ଯୋଉ ଲକ୍ଷ୍ମୀ ପୂଜା ରହୁଛି, ସେଇ ଯାହାକି ହିନ୍ଦୁ ରୀତିନୀତି ଅନୁସାରେ ଯୋଉ ଲକ୍ଷ୍ମୀ ପୂଜା କରାଯାଇଥାଏ, ମାଙ୍କୁ ଯାହାକି ବସାଯାଇଥାଏ ଏବଂ ପିଠା ପଣା, ଧୂପ ଦୀପ, ନଡ଼ିଆ କଦଳୀ ଧରି ମାଙ୍କୁ ଦୀପ ଲଗେଇ ଯୋଉ ମାଙ୍କୁ ଆରାଧନା କରାଯାଇଥାଏ, ଯୋଉ ହିନ୍ଦୁ ଯୋଉ ରୀତିନୀତି ଅନୁସାରେ ଠିକ ସେଇଭଳି ଭାବେ ହିନ୍ଦୁ ରୀତି ଅନୁସାରେ ମଧ୍ୟ ଯୋଉ ଆନ୍ଦୋଳନରତ ଯୋଉ ତପସ୍ୱିନୀ ରହିଛନ୍ତି, ସେ ମଧ୍ୟ ପୂଜା କରିଛନ୍ତି ଏବଂ ଲକ୍ଷ୍ମୀ ପୁରାଣ ଯୋଉ ରହିଛି, ଲକ୍ଷ୍ମୀ ପୁରାଣ ମଧ୍ୟ ପଢୁଛନ୍ତି। ନିହାତି ଏବେ ଟିକେ ପଚାରି ବୁଝିବା। ଆଜ୍ଞା, କଣ କହିବେ, କେମିତି ଦେଖୁଛନ୍ତି, ଯେହେତୁ ଆଜି ଲକ୍ଷ୍ମୀ ପୂଜା, ଲକ୍ଷ୍ମୀ ପୁରାଣ ମଧ୍ୟ ପଢୁଛନ୍ତି, ଗୋଟିଏ ପଟେ ଆନ୍ଦୋଳନ କରୁଛନ୍ତି, କେମିତି ଦେଖୁଛନ୍ତି ଗୋଟେ ସାଧବ ନାର ଯୋଉ ରୀତିନୀତି ଅଛି, ସେଇ ରୀତିନୀତି ପାଳନ କରୁଛନ୍ତି?
ଆନ୍ଦୋଳନ ତ ମୁଁ କରିନି, ମୁଁ ଏଇଟା ନିଜ ହକ୍ ପାଇଁ ବସିଛି ଏଠି ମୋ ଘର ସାମ୍ନାରେ ହିଁ, ମୋ ଶାଶୁ ଘର ସାମ୍ନା, ମାନେ ମୋ ଘର ହିଁ। ଆଉ ପୂଜା କରିଛି ଯୋଉଟାକି ଗୋଟେ ବୋହୂର ଧର୍ମ, ଯୋଉଟା ବୋହୂର ଗୋଟେ କରିବା କର୍ତ୍ତବ୍ୟ। ସେ ବି ଗୋଟେ ଘରର ବୋହୂ, ଯେହେତୁ ତାଙ୍କ ଶାଶୁ ବି ଏ ପର୍ଯ୍ୟନ୍ତ ଅଛନ୍ତି, ଆଉ ତାଙ୍କ ଶାଶୁ ଯେ ପର୍ଯ୍ୟନ୍ତ ଅଛନ୍ତି ତାଙ୍କୁ କହିବା କଥା ଯାହାହେଲେ କି ଆଟଲିଷ୍ଟ ପୂଜା ନ କଲେ ନାହିଁ, ଗୋଟେ ଝୋଟିରେ ଦେବା କଥା, ଏଇଠି ନହେଲେ ବି ଦାଣ୍ଡ ପିଣ୍ଡା ଭିତରେ ବି ଦେବା କଥା। କିନ୍ତୁ ସେ ସେତିକି ବି କରେନି। ଚାବି ସିନା ପକେଇଛନ୍ତି, ମୁଁ ଚାବି ଭାଙ୍ଗି ପଳେଇବି କି? ସେଇଠି ଆଟଲିଷ୍ଟ ଗୋଟେ ଝୋଟି ଦେଇଥାନ୍ତେ, ବଟ୍ ସେତିକି ବି ସେ କଲେନି, ମାନେ ଭୁଲିଗଲେ ରୀତି ରିବାଜ। କିନ୍ତୁ ମୁଁ ତ ଭୁଲିବିନି ନା, ମୁଁ ବି ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଘରର ବୋହୂ, ମୁଁ ଭୁଲିବିନି ରୀତିନୀତି। ଯୋଉଟା ମୋତେ ଆସେ, ଯେତିକି ଆସେ, ମୋ ମାଆଙ୍କ ପ୍ରମିଳା ମାଆଙ୍କ ପଚାରିକି କରିଛି, ଯେତିକି ମୋତେ ଆସେ ସେତିକି କରିଛି। ମୋ ମାଆଙ୍କଠୁ ଯାହା ଶିଖିଛି ସେତିକି କରିଛି, ମୋ ଦ୍ୱାରା ଯେତିକି ହବ, କାହିଁକିନା ମୁଁ ବାହାରେ ବସିଛି ଯେହେତୁ, ତ ମୋ ଦ୍ୱାରା ଯେତିକି ସକ୍ଷମ, ମା ମୋତେ କ୍ଷମା କରିବେ ଯେ ଲକ୍ଷ୍ମୀ ପୂଜା ମୁଁ ବାହାରେ କରୁଛି, କ'ଣ କରିବି, ଭୁଲି ତ ପାରିବିନି ନା, ଯେହେତୁ ମାଣବସା ଗୁରୁବାର ପ୍ରଥମ ପାଳି ଆଉ ପ୍ରଥମ ଗୁରୁବାର ଯେହେତୁ, ମୋ ଦ୍ୱାରା ଯେତିକି ହେଇଛି ମୁଁ ପୂଜା କରୁଛି।
ଗୋଟେ ପଟେ 4 ଦିନ ହେଲା ଆନ୍ଦୋଳନ ବସୁଛନ୍ତି, କିଛି ସମର୍ଥନ ମିଳୁଛି କି? ଗୋଟେ ପଟେ ପୋଲିସ ପ୍ରଶାସନ ଆସୁଛନ୍ତି, ଅନ୍ୟ ପଟେ ଯୋଉ ସ୍ଥାନୀୟ ବାସିନ୍ଦା ମାନେ ରହୁଛନ୍ତି ସେମାନେ ମଧ୍ୟ କଣ?
ସ୍ଥାନୀୟ ବାସିନ୍ଦା ମାନେ ସପୋର୍ଟ କରୁଛନ୍ତି, ସେମାନେ ଜାଣିଛନ୍ତି ଯେ ମୁଁ ଠିକ୍ ଅଛି, ମୁଁ କୌଣସି ପ୍ରକାର ଭୁଲ ନାହିଁ। କିନ୍ତୁ ସେମାନେ ଜାଣିଛନ୍ତି ଯେ ସୁମିତ ସାହୁ ଆଉ ପ୍ରମୋଦ କୁମାର ସାହୁ, ଯେ ମୋ ଶ୍ୱଶୁର ଆଉ ସ୍ୱାମୀ ରହିଛନ୍ତି, ସେମାନେ ଜାଣିଛନ୍ତି ଯେ ସେମାନେ ସେଟା ଜାଣିଥିବେ କେତେ ଦୂର ଠିକ୍ ସେମାନେ, କେତେ ଦୂର ଭୁଲ ସେମାନେ।
କେତେ ଦିନ ଧରି ବସିବ କଣ?
ବସିବି ଯେତେ ପର୍ଯ୍ୟନ୍ତ ମୁଁ ମୋ ସ୍ୱାମୀଙ୍କ ପାଖେ ନ ରହିଛି, ସେ ନ ଆସିଛନ୍ତି ଏଠିକି। ସେ କାହିଁ ଆସୁନାହାନ୍ତି? କାହିଁକି ନା ସେ ଦେଖନ୍ତୁ ଆଜ୍ଞା, ମୁଁ ଏଇଠି ଅଛି କାହିଁକି ନା ମୁଁ ନ୍ୟାୟରେ ଅଛି, ମୁଁ ଠିକ୍ରେ ଅଛି। ମୁଁ ଯଦି ଚୋର କାମ କରିଥାନ୍ତି, ମୁଁ ଯଦି ଖରାପ କାମ କରିଥାନ୍ତି, ଏଇଠି ମୁଁ ପ୍ରମିଳା ମା ଯିଏ ସେ ଆଟଲିଷ୍ଟ ମୁଁ ମିଛ କହିଦେବି, ସେ ତ ମିଛ ପାଇଁ ଲଢ଼ନ୍ତିନି ନା। ସେ କ'ଣ ଗୋଟେ ଝିଅକୁ ଆଜି ପାଖରେ ବସିଛନ୍ତି କି? ବହୁତ ଝିଅଙ୍କ ପାଖରେ ବସିଛନ୍ତି। ସତ୍ୟ ପାଇଁ ଲଢ଼ୁଛୁ, ଆମେ ଡରୁନୁ। ସେ ସତ୍ୟରେ ଯଦି ଥାନ୍ତେ ଏଇଠିକି ଆସିକି ମୋ ସାମ୍ନାରେ ବାଇଟ୍ ଦେଇଥାନ୍ତେ, ଦଉଛନ୍ତି ଏଇଠି ଆଇଆଉ ସେ ଡରୁଛନ୍ତି, ବାରିପଟେ ଯାଉଛନ୍ତି, କୁଆଡ଼େ କୁଆଡ଼େ ପଳାଉଛନ୍ତି। ଏଠି କହିଲେ କ'ଣ ନା ବିଶାଖାପାଟଣାରୁ ଆସିଲି, ହସ୍ପିଟାଲ ଛୁଟି, ହସ୍ପିଟାଲ ଛୁଟି ତାଙ୍କୁ 23 ତାରିଖ ଦିନ ମିଳିଲାନି, ସେ କାହିଁକି ଆସୁନଥିଲେ?
ମା, କଣ କହିବେ, ଦିନ ରାତି ଏକ କରି ଦୀର୍ଘ 4 ଦିନ ଧରି ଆପଣ ମଧ୍ୟ ସେଇ ଝିଅ ସହିତ ବସୁଛନ୍ତି, କଣ କହିବେ?
ଯେହେତୁ ଗୋଟେ ମାର୍ଗଶିର ମାସ ଗୁରୁବାର ଗୋଟେ ପରମ୍ପରା, କାଲି ହେଲେ ମଧ୍ୟ ଆଜି ମାନେ ଗୁରୁବାର ବୋଉର ମାନେ ଯାହାହେଲେ ଗୋଟେ ନୀତି ନିୟମ ଅନୁସାରେ ସିଏ ମାନେ ଘରେ କରିଥାନ୍ତା, ଆଜି ସିଏ ବାହାରେ କଲା।
ଆମେ ହେଲେ ମଧ୍ୟ ଆସିଥିଲୁ, ମାନେ ଗୋଟେ ସମାଧାନ। ତାଙ୍କ ଶ୍ୱଶୁର ଆସିଲେ, ସ୍ୱାମୀ ଆସିଲେ, ଏସ୍ପିଙ୍କ ପାଖକୁ ମାନେ ଲୁଚିକିରି ରହିଲେ। ଗୋଟେ ଲଜ୍ଜାଜନକ କଥା। ଆଜି ଗୁରୁବାର ପରେ ମାନେ ମଙ୍ଗଳ ଆମେ ଚାହୁଁଛୁ, ଅମଙ୍ଗଳ ଚାହୁଁନୁ। ତାପରେ ବି ମୁଁ ଆଜି ଗୋଟେ ସମାଜସେବୀ ଜଣେ ବସିଛି। ଆଜି ତାଙ୍କ ଝିଅର ବାପାଙ୍କୁ ଏସ୍ପି ଡାଇରେକ୍ଟ ପଚାରୁଛନ୍ତି, କେତେ ଟଙ୍କା ଦେଇଛୁ? ଟଙ୍କା ଖାଇବି ନାହିଁ, ମରି ପଛେ ଛାଡ଼ିବି ନାହିଁ, ମୋତେ ନ୍ୟାୟ। ମାତ୍ର ଲୋକ ଜନସାଧାରଣ, ମୋର ସାହି ଭାଇ, ଏବେ ଗାଁର ଭାଇମାନେ, ସାହିର ଭାଇମାନେ ଆଜି ସମାନ ଫୁଲ ସପୋର୍ଟ କରି ଆଜି ତମ ପଛରେ ଆମେ ଅଛୁ, ଝିଅର ପଛରେ ଆମେ ଅଛୁ, ଆଜି ଯେଉଁ କହିଛନ୍ତି। ଆଜି ମୁଁ ସେ ଭାଇ ଭଉଣୀମାନଙ୍କୁ ନିବେଦନ, ଆଜି ମାର୍ଗଶିର ମାସ ଗୁରୁବାର, ଆଜି ଝିଅ ପଛରେ ସମସ୍ତେ ଥାଆନ୍ତୁ, ଭଗବାନ ତାଙ୍କୁ ମଙ୍ଗଳ କରିଥାନ୍ତୁ।
ନ୍ୟାୟ ମିଳିବ ଆଶା?
ଆଉ କିନ୍ତୁ ନ୍ୟାୟ ଆଜି ରାତିରେ SDPO ଆଉ ମାନେ ଯେଉଁ SDPO DSP ଆସିକିରି ମାନେ ବୁଝେଇ ପାରୁନଥିଲେ। କାଲି ରାତି 9ଟାରେ, 10ଟାରେ, 9ଟା ଅଧେ କି 10ଟା ହବ ଆସିଥିଲେ। ଆସିକିରି କହିଲେ, ମ୍ୟାଡ଼ାମ୍, ଆପଣ ଗୋଟେ ବିଏନପୁରରେ ଗୋଟେ ଲେଖିକିରି ଦିଅନ୍ତୁ। ଲେଖିକିରି ଦେଲା ପରେ ଆମେ ଡାଇରେକ୍ଟ ଝିଅକୁ ଘରେ ପୁରେଇବା ପାଇଁ ଆଉ 4 ଦିନ ଭିତରେ ଘରେ ପୁରେଇବି। ଆଉ ବୋଲି ଘର ଭିତରେ ନ ପୁରେଇବେ, ତାଲା ଭାଙ୍ଗି ମୁଁ ପଶିବି, ଜେଲ ଯିବି ପଛେ ସିନା ଛାଡ଼ିବି ନାହିଁ।
ନିହାତି ଭାବେ ଶୁଣୁଥିଲେ ବନ୍ଦିତା, ଗୋଟେ ପଟେ ଲକ୍ଷ୍ମୀ ପୁରାଣ ଚାଲିଛି, ଅନ୍ୟପଟେ ଆନ୍ଦୋଳନ ଯାହାକି ବସିଛନ୍ତି ଦୀର୍ଘ 4 ଦିନ ହେଲା। ଅନ୍ୟପଟେ ଯଦି କହିବେ, ସ୍ଥାନୀୟ ବାସିନ୍ଦା ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ମଧ୍ୟ ଜଗି ରଖିଛି, କୌଣସି ପ୍ରକାର ଯେଭଳି ଭାବେ ଅପ୍ରତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେ ନେଇ ମଧ୍ୟ ଆନ୍ଦୋଳନରତ ଅଛନ୍ତି। କିଛି ସ୍ଥାନୀୟ ବାସିନ୍ଦାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, 4 ଦିନ ହେଲା ଆପଣଙ୍କ ଅଞ୍ଚଳ ଜଣେ ମହିଳା ଆନ୍ଦୋଳନରତ ଅଛନ୍ତି, କେମିତି ଦେଖୁଛନ୍ତି, କ'ଣ ପ୍ରତିକ୍ରିୟା ରଖିବେ?
ପ୍ରଥମ କଥା ହେଲା, ଝିଅକୁ ମହିଳା ଥାନାରେ କାଉନସେଲିଂ କରିବା କଥା। କାଉନସେଲିଂ ନ କରି ସେମାନେ ମୁଖ୍ୟ ଆସାମୀକୁ 41ରେ ଛାଡ଼ିଦେଲେ। ସୁପ୍ରିମକୋର୍ଟଙ୍କ ପ୍ରାବଧାନ ଅଛି, ମୁଖ୍ୟ ଆସାମୀ ଛାଡ଼ିଦେବା କଥା। କିନ୍ତୁ କେତେଟା ଏମାନେ ଛାଡ଼ିଛନ୍ତି 41ରେ? ଯେତେ କେସ୍ ହେଇଛି, ସେ ସବୁ କେସ୍ରେ କେତେଟା 41ରେ ଛାଡ଼ିଛନ୍ତି? ଛାଡ଼ି ନାହାନ୍ତି। ଆକୁ
ଯଦି ଏ ଘଟଣା ଯଦି କହିବା ଆଜ୍ଞା, ଦୀର୍ଘ 4 ଦିନ ହେଲା ବିତଲାଣି,
ଝିଅକୁ ନ୍ୟାୟ ଦେବା, ଝିଅକୁ ନ୍ୟାୟ ମିଳିବା ଆବଶ୍ୟକ।
ଆପଣ ସ୍ଥାନୀୟ ବାସିନ୍ଦା ହିସାବରେ କେତେ ସପୋର୍ଟ କରୁଛନ୍ତି, କ'ଣ କହିବେ?
ସମ୍ପୂର୍ଣ୍ଣ ତାଙ୍କ ପଛରେ ଅଛୁ ଆମେ, ଝିଅ ପଛରେ ସମ୍ପୂର୍ଣ୍ଣ ଭାବେ ଅଛୁ।
ବିଲକୁଲ, ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାଙ୍କର ଏକ ସମର୍ଥନ କିଛିଟା ମିଳିଛି, କିନ୍ତୁ ଅନ୍ୟପଟରେ ଯେପର୍ଯ୍ୟନ୍ତ ସୁମିତ ନିଜ ସ୍ତ୍ରୀ ଭାବରେ ତାଙ୍କୁ ଗ୍ରହଣ ନ କରି ଘରକୁ ନେଇନାହାନ୍ତି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ତପସ୍ୱିନୀ ମଧ୍ୟ ରୋକଠୋକ ଜଣାଇ ଦେଇଛନ୍ତି।
ଯେହେତୁ 4 ଦିନ ହେଲାଣି ଯିବା ଆସିବା ଠାରୁ ଆରମ୍ଭ କରି।
ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।